ବାଜିଲା ରାଜ୍ୟସଭା ନିର୍ବାଚନ ବିଗୁଲ, ବଢ଼ିଲା ପ୍ରାର୍ଥୀ ସସ୍ପେନ୍ସନ। ବିଜେପିରୁ 2 ଓ ବିଜେଡିରୁ ଜଣେ ସୁବିଧାରେ ନିର୍ବାଚିତ ହେବା ପରେ ଚତୁର୍ଥ ଆସନ ପାଇଁ ଭୋଟ ହେବା ନିଶ୍ଚିତ। କିଏ ହେବ ପ୍ରାର୍ଥୀ ତାକୁ ନେଇ ଚର୍ଚ୍ଚା। ଗୃହରେ ଥମୁନି ମଣ୍ଡିପାଲା। ବିଧାନସଭା ଭିତରକୁ ଧାନ ଧରି ଆସିଲେ ବିଜେଡି ବିଧାୟକ। ସରକାର ବିରୋଧୀ ନାରାରେ ସ୍ୱର ଉଠାଇଲା କଂଗ୍ରେସ। 800 ବଦଳରେ 731 ଟଙ୍କା ଇନପୁଟ ସହାୟତା ରାଶିକୁ ନେଇ ଘେରିଲେ ବିରୋଧୀ। ବିଜେପି କଲା କଡ଼ା କାଉଣ୍ଟର। କଟକରେ ଗର୍ଜିଲା ବନ୍ଧୁକ, ଟଳି ପଡ଼ିଲେ ଯୁବକ। ମଧୁପାଟଣା ଥାନା ନୂଆପଡ଼ା ପ୍ରେସ୍ କଲୋନୀରେ ଭୋଜି ଭାତ ଚାଲିଥିବା ବେଳେ ଫାୟାରିଂ। ଛାତିରେ ଗୁଳି ବାଜି ଗୁରୁତର ସୌମ୍ୟରଞ୍ଜନ ଜେନାଙ୍କୁ ଏସ୍ସିବିରେ ମୃତ ଘୋଷଣା କଲେ ଡାକ୍ତର। ଗୁଳିକାଣ୍ଡର କାରଣ ସ୍ପଷ୍ଟ। ବ୍ରହ୍ମପୁର ହଳଦିଆପଦାର କିଲର ବ୍ରିଜ୍ ପାଇଁ କେଉଁ ନେତା ଦାୟୀ? ସୂର୍ଯ୍ୟ ପାତ୍ର ଓ ପୂର୍ବତନ ମେୟରକୁ ଦାୟୀ କଲେ ବିଧାୟକ ରମେଶ ଜେନା। ସିଦ୍ଧାନ୍ତ ବି କହିଲେ ଇନକ୍ୱାରି ହେଉ। ସେପଟେ ଜାନୁଆରୀ 31 ଆକ୍ସିଡେଣ୍ଟକୁ ନେଇ ସୁପ୍ରିମକୋର୍ଟ କମିଟି ମାଗିଲା ରିପୋର୍ଟ। କୁଆଡ଼େ ଗଲା ଗହଣା? କେଉଁଠୁ ଟଙ୍କା ଆଣି ମହିଳା କଏଦୀଙ୍କୁ ସୁଝିଲେ ଜେଲ୍ ଅଧୀକ୍ଷକ? ଚୌଦ୍ୱାର କାରାଗାରରେ ଆଉ ଏକ ସାଂଘାତିକ ତ୍ରୁଟିକୁ ନେଇ ଚହଳ। ତେଣେ ଅନିୟମିତତା କି ସୁରକ୍ଷା ଅବ୍ୟବସ୍ଥାର ସଠିକ୍ ଉତ୍ତର ନ ରଖି ପାଲଟା ମିଡିଆକୁ ଚିହିକିଲେ ଜେଲ୍ ଡିଜି। ତେଜିଲା ବୋଲଗଡ଼ ବିଡିଓ ହଟାଅ ଆନ୍ଦୋଳନ। ତାତିଲେ ଚେୟାରମ୍ୟାନଙ୍କ ସହ 19 ପଞ୍ଚାୟତର ଜନପ୍ରତିନିଧି। ବ୍ଲକ ଅଫିସରକୁ ଧସେଇ ପଶିବା ବେଳେ ପୋଲିସ ସହ ଠେଲାପେଲା, ଭାଙ୍ଗିଲେ ବିଡିଓଙ୍କ ଗାଡ଼ି। ନେତାଙ୍କୁ ବିଡିଓ ଅସମ୍ମାନ କରୁଥିବା ଅଭିଯୋଗକୁ ନେଇ ଘମାସାନ।